Hello friends, welcome to Knowledge Space channel. Friends, ଗତ କ୍ଲାସ୍ରେ ଆମେ ଜୈବ ବିବିଧତା ଏବଂ ପରିସଂସ୍ଥା ଆଉ ପରିବେଶ ବିଦ୍ୟା ଅଧ୍ୟୟନ ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବାୟୁମଣ୍ଡଳ ବିଷୟରେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗତ କ୍ଲାସ୍ରେ ଆମେ ପରିବେଶର ଉପାଦାନ ସମୂହ ପଢ଼ିଥିଲେ। ପରିବେଶରେ ସୁଚାରୁ ରୂପେ ଜୀବର ଜୀବନ ଧାରଣ କରିବା ପାଇଁ ସଜୀବମାନେ ଯେଉଁ ସବୁ ପ୍ରାକୃତିକ ଉପାଦାନ ଉପରେ ନିର୍ଭର କରିଥାନ୍ତି, ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ବା ସେହି ଉପାଦାନ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ। ତ ଆଜି ଆମେ ସେଇ ମଣ୍ଡଳ ଗୁଡ଼ିକ ମଧ୍ୟରୁ ବାୟୁମଣ୍ଡଳ ବିଷୟରେ ପଢ଼ିବା। ତ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଥିବା ବିଭିନ୍ନ ସ୍ତରର ଗ୍ୟାସୀୟ ପରିବେଷ୍ଟନୀକୁ ନେଇ ବାୟୁମଣ୍ଡଳ ଗଠିତ। ତ ପୃଥିବୀରେ ରହିଥିବା ବିଭିନ୍ନ ଗ୍ୟାସୀୟ ସ୍ତରକୁ ନେଇ ବାୟୁମଣ୍ଡଳ ଗଠିତ। ଏଥିରେ ଥିବା ଗ୍ୟାସ୍ ଗୁଡ଼ିକ ହେଲା ଯବକ୍ଷାରଜାନ, ଯାହାକି 78% ଅଛି, ଅମ୍ଳଜାନ, ଯାହାକି 21% ଅଛି, ଅଙ୍ଗାରକାମ୍ଳ, ଯାହାକି 0.03% ଅଛି, ଆର୍ଗନ୍, ଯାହାକି 0.93% ଅଛି, ହିଲିୟମ୍, ଯାହାକି 0.0005% ଅଛି, ମିଥେନ୍, ଯାହାକି 0.002% ଅଛି, କ୍ରିପ୍ଟନ୍, ଯାହାକି 0.001% ଅଛି, ଉଦଜାନ, ଯାହାକି 0.00005% ଅଛି ଏବଂ ଓଜୋନ ଇତ୍ୟାଦି। ଓଜୋନ ଯାହାକି 0.000001% ଅଛି। ତ ଏହିସବୁ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଅଛି। ଏଗୁଡ଼ିକର ପରିମାଣ ତୁମେ ମନେ ରଖିବ, ଏହା ଇମ୍ପୋର୍ଟାଣ୍ଟ ଅଟେ। ସବୁଠାରୁ ଅଧିକା ଅଛି ଯବକ୍ଷାରଜାନ, ଯାହାକି 78% ଅଛି। ଆକଳନ କରି ଦେଖାଯାଇଛି, ବାୟୁମଣ୍ଡଳରେ ଥିବା ସମସ୍ତ ଗ୍ୟାସ୍ର ବସ୍ତୁତ୍ୱ 5.15 into 1015 ton। ତ ଏହା ତୁମେ ମନେ ରଖିବ, ବାୟୁମଣ୍ଡଳରେ ଥିବା ସମସ୍ତ ଗ୍ୟାସ୍ର ବସ୍ତୁତ୍ୱ 5.15 into 1015 ton ଅଟେ। ଏଥିରେ ଅନେକ ପ୍ରକାରର ଗ୍ୟାସ୍ ତଥା ଧୂଳିକଣା, ପରାଗରେଣୁ, ଅଣୁଜୀବ ଇତ୍ୟାଦି ମଧ୍ୟ ରହିଥାଏ। ତ ଯେଉଁ ସବୁ ଗ୍ୟାସ୍ ଆମେ ଏବେ ପଢ଼ିଲେ, ସେହି ଗ୍ୟାସ୍ ଛଡ଼ା ବାୟୁମଣ୍ଡଳରେ ଧୂଳିକଣା, ପରାଗରେଣୁ, ଅଣୁଜୀବ ଇତ୍ୟାଦି ମଧ୍ୟ ରହିଥାନ୍ତି। ବାୟୁମଣ୍ଡଳରେ ରହିଥିବା ବିଭିନ୍ନ ଚକ୍ର ଯଥା ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର, ଜଳଚକ୍ର ଇତ୍ୟାଦି ଜୀବଜଗତ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାନ୍ତି। ତ ଏହିସବୁ ଚକ୍ର ଗୁଡ଼ିକ ଯେଉଁ ରହିଥାନ୍ତି ବାୟୁମଣ୍ଡଳରେ, ସେଗୁଡ଼ିକ ଜୀବଜଗତ ଉପରେ ପ୍ରଭାବ ପକାଇଥାନ୍ତି। ଏହି ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ 1000 କିମି ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ତୁମେ ମନେ ରଖିବ ଯେ ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ 1000 କିମି ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବ୍ୟାପି ରହିଛି। ପରିସଂସ୍ଥାନ ଦୃଷ୍ଟିକୋଣରୁ ମୃତ୍ତିକା ଭିତରେ ଥିବା ବାୟୁ, ଉଦ୍ଭିଦମାନଙ୍କ କୋଷରେ ଥିବା ବାୟୁ ମଧ୍ୟ ବାୟୁମଣ୍ଡଳର ଅଂଶ। ତ ମୃତ୍ତିକା ଭିତରେ ଯେଉଁ ବାୟୁ ରହିଛି ଏବଂ ଉଦ୍ଭିଦମାନଙ୍କ କୋଷରେ ଥିବା ବାୟୁ, ଉଦ୍ଭିଦମାନଙ୍କ କୋଷରେ ଯେଉଁ ବାୟୁ ରହିଛି, ତାହା ମଧ୍ୟ ବାୟୁମଣ୍ଡଳର ଅନ୍ତର୍ଗତ ବା ଅଂଶ। ଏହି ବାୟୁମଣ୍ଡଳ ପରିସଂସ୍ଥାର ପ୍ରଧାନ ଅଙ୍ଗ ଏବଂ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ। ଏହି ବାୟୁମଣ୍ଡଳ ପରିସଂସ୍ଥାର ପ୍ରଧାନ ଅଙ୍ଗ ଅଟେ ଆଉ ଏହା ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ବାୟୁମଣ୍ଡଳ ନଥିଲେ କ'ଣ ହୋଇଥାନ୍ତା? ପ୍ରଥମରେ, ବାୟୁମଣ୍ଡଳ ନଥିଲେ ଦିନର ତାପମାତ୍ରା ଖୁବ୍ ଅଧିକ ହୋଇଥାନ୍ତା ଓ ରାତିର ଖୁବ୍ କମ୍, କାରଣ ବିନା ବାଧାର ସୂର୍ଯ୍ୟକିରଣ ସିଧା ପୃଥିବୀରେ ପଡ଼ିଥାନ୍ତା। ତ ଯଦି ବାୟୁମଣ୍ଡଳ ନଥାନ୍ତା, ତାହେଲେ ଦିନର ତାପମାତ୍ରା ଅଧିକା ହୋଇଯାଇଥାନ୍ତା ଏବଂ ରାତିର ତାପମାତ୍ରା ବହୁତ କମ୍ ହୋଇଯାଇଥାନ୍ତା ଏବଂ ବିନା କୌଣସି ବାଧାରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତା। ଫଳରେ ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା, ଯାହାଫଳରେ ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା। ଯଦି ତାପମାତ୍ରା ଅଧିକା କମ୍ ହୁଏ, ତାହେଲେ କେଉଁ ଜୀବ ବଞ୍ଚିପାରିବ ଆଉ ଜୀବନ ବା କିପରି ସମ୍ଭବ ହେବ? ସେଥିପାଇଁ ଜୀବଜଗତ ତିଷ୍ଠି ରହିବା ପାଇଁ ଏହି ବାୟୁମଣ୍ଡଳ ନିତାନ୍ତ ଆବଶ୍ୟକ। ଦୈନିକ ତାପମାତ୍ରାର ବ୍ୟବଧାନ ଅତ୍ୟଧିକ ହେଲେ କୌଣସି ପ୍ରକାର ଜୀବ ବଞ୍ଚିବା ସମ୍ଭବ ନୁହେଁ। ଯଦି ଦୈନିକ ତାପମାତ୍ରାର ବ୍ୟବଧାନ ଅତ୍ୟଧିକ ହେବ, ତାହେଲେ କୌଣସି ଜୀବ ମଧ୍ୟ ବଞ୍ଚିପାରିବେ ନାହିଁ। ଯେଉଁ ଗ୍ରହମାନଙ୍କରେ ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାର ବ୍ୟବଧାନ ଖୁବ୍ ବେଶୀ। ଯେଉଁ ଗ୍ରହମାନଙ୍କରେ ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ଆଉ ସର୍ବୋଚ୍ଚ ତାପମାତ୍ରାର ବ୍ୟବଧାନ ବହୁତ ବେଶୀ ବା ଦିନରେ ଯେଉଁ ଅଧିକା ତାପମାତ୍ରା ରହୁଛି ଏବଂ ରାତିରେ ଯେଉଁ ତାପମାତ୍ରା ବହୁତ କମ୍ ରହୁଛି, ତାହା ମଧ୍ୟରେ ବ୍ୟବଧାନ ଖୁବ୍ ବେଶୀ। ତେଣୁ ସେଇ ଗ୍ରହମାନଙ୍କରେ ଜୀବନ ଦେଖାଯାଏ ନାହିଁ। ଦ୍ୱିତୀୟତଃ, ବାୟୁମଣ୍ଡଳ ହେଉଛି ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଉତ୍ସ। ତ ଆମେ ଜାଣିଛେ ସମସ୍ତେ, ଅମ୍ଳଜାନ ସମସ୍ତ ଜୀବ ପାଇଁ ନିହାତି ଦରକାର, କାହିଁକି ନା ସେମାନେ ଅମ୍ଳଜାନ ସାହାଯ୍ୟରେ ବଞ୍ଚିଥାନ୍ତି ଏବଂ ଅଙ୍ଗାରକାମ୍ଳ ଉଦ୍ଭିଦ ପାଇଁ ନିହାତି ଦରକାର, କାରଣ ଅଙ୍ଗାରକାମ୍ଳ ହେଉଛି ଉଦ୍ଭିଦର ଖାଦ୍ୟ।
ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଦରକାର ହେଉଥିବା ବେଳେ ପ୍ରତ୍ୟେକ ସଜୀବ କୋଷ ପାଇଁ ଅମ୍ଳଜାନ ଦରକାର। ତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ବା ଉଦ୍ଭିଦ ସୂର୍ଯ୍ୟାଲୋକ ଆଉ ଜଳର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ପ୍ରସ୍ତୁତ କରିଥାଏ। ତ ଏହି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଦରକାର ହୋଇଥାଏ ଏବଂ ଜୀବକୋଷ ବା ସଜୀବ କୋଷ ପାଇଁ ଅମ୍ଳଜାନ ଦରକାର ହୋଇଥାଏ। ଏହାର ଅଭାବରେ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଅମ୍ଳଜାନ ଅଭାବ ହେବ, ତାହେଲେ ତ ପ୍ରାଣୀ ମରିଯିବ। ବାୟୁମଣ୍ଡଳ ମଧ୍ୟ ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନର ଗନ୍ତାଘର। ଏହି ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ଓ ନାଇଟ୍ରେଟକୁ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେଉଥିବା ପୁଷ୍ଟିସାର ପ୍ରସ୍ତୁତିରେ ବିନିଯୋଗ ହୋଇଥାଏ। ତ ଏହି ଯବକ୍ଷାରଜାନ ପୁଷ୍ଟିସାର ପ୍ରସ୍ତୁତି ପ୍ରକ୍ରିୟାରେ ସହାୟକ ହୋଇଥାଏ। ପ୍ରତ୍ୟେକ ଏନ୍ଜାଇମ୍ ଗୋଟିଏ ଗୋଟିଏ ପୁଷ୍ଟିସାର। ବାୟୁମଣ୍ଡଳ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦିର ପ୍ରାଥମିକ ଉତ୍ସ ହେବା ସହ ଅସଂଖ୍ୟ ପରିମାଣର ଜଳୀୟ ବାଷ୍ପ ଧାରଣ କରିଥାଏ। ତ ତମେ ଏହା ମନେ ରଖିବ, ଏହା ଇମ୍ପୋର୍ଟାଣ୍ଟ ଅଟେ ଯେ ବାୟୁମଣ୍ଡଳ ନଥିଲେ କ'ଣ ହୋଇଥାନ୍ତା। ତ ଆମେ ଏବେ ଯେଉଁ ସବୁ ଆଲୋଚନା କଲେ, ତମେ ଏଗୁଡ଼ିକ ମନେ ରଖିବ। ଏହି ବାୟୁମଣ୍ଡଳ ଜଳଚକ୍ର, ଶବ୍ଦ ପରିବହନ ଓ ହଜାର ହଜାର ବୃକ୍ଷର ପରାଗ ସଙ୍ଗମରେ ମୁଖ୍ୟ ମାଧ୍ୟମ। ଚାପ ଏବଂ ତାପମାତ୍ରାର ତାରତମ୍ୟ ଦୃଷ୍ଟିରୁ ବାୟୁମଣ୍ଡଳକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଏଇଟା ତୁମେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଟେ ଏହା ଯେ ଚାପ ଆଉ ତାପମାତ୍ରାର ତାରତମ୍ୟ ଦୃଷ୍ଟିକୋଣରୁ ବାୟୁମଣ୍ଡଳକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଏବେ ଦେଖିବା ଟ୍ରୋପୋସ୍ଫିୟର। ଏହା ବାୟୁମଣ୍ଡଳର ନିମ୍ନତମ ସ୍ତର ଏବଂ ପୃଥିବୀର ଠିକ୍ ଉପରେ ଅବସ୍ଥିତ। ଟ୍ରୋପୋସ୍ଫିୟର ହେଉଛି ବାୟୁମଣ୍ଡଳର ନିମ୍ନତମ ସ୍ତର। ଏହା ତୁମେ ମନେ ରଖିବ ଯେ ଟ୍ରୋପୋସ୍ଫିୟର ହେଉଛି ବାୟୁମଣ୍ଡଳର ନିମ୍ନତମ ସ୍ତର ଏବଂ ପୃଥିବୀର ଠିକ୍ ଉପରେ ଏହା ରହିଛି। ଏହା ମେରୁ ଅଞ୍ଚଳରେ 8ରୁ 10 କିମି ଉଚ୍ଚତା ପର୍ଯ୍ୟନ୍ତ ଏବଂ ବିଷୁବ ଅଞ୍ଚଳରେ 16ରୁ 18 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ତ ଏ ଯେଉଁ ଟ୍ରୋପୋସ୍ଫିୟର ରହିଛି, ତାହା ମେରୁ ଅଞ୍ଚଳରେ 8ରୁ 10 କିମି ଉଚ୍ଚତା ପର୍ଯ୍ୟନ୍ତ ଆଉ ବିଷୁବ ଅଞ୍ଚଳରେ 16ରୁ 18 କିମି ପର୍ଯ୍ୟନ୍ତ ବିସ୍ତୃତ ରହିଛି। ଏଥିରେ ତାପମାନ ଉଚ୍ଚତା ଅନୁସାରେ କମି ଯାଇଥାଏ। ତାପମାତ୍ରା ଏଠାରେ ଉଚ୍ଚତା ଅନୁସାରେ କମେ। ଅଧିକ ଉଚ୍ଚତାକୁ ଗଲେ ତାପମାତ୍ରା କମି କମି ଯାଏ। ଏହି ସ୍ତରରେ ଝଡ଼, ବର୍ଷା, ବାଦଲ ଏବଂ ତୁଷାର ଆଦି ସୃଷ୍ଟି ହୁଏ। ଏହି ଟ୍ରପୋସ୍ଫିୟରରେ ହିଁ ଝଡ଼, ବର୍ଷା, ବାଦଲ, ତୁଷାର ଆଦି ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ପାଣିପାଗ ସ୍ତର ବୋଲି ମଧ୍ୟ କୁହାଯାଏ। ଏହାକୁ ତୁମେ ମନେ ରଖ ଯେ କେଉଁ ସ୍ତରକୁ ପାଣିପାଗ ସ୍ତର କୁହାଯାଏ? ଏହାର ଉତ୍ତର ହେବ ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟରକୁ ପାଣିପାଗ ସ୍ତର ମଧ୍ୟ କୁହାଯାଏ, କାହିଁକି ନା ଏଠାରେ ଝଡ଼, ବର୍ଷା, ବାଦଲ ଏବଂ ତୁଷାର ଆଦି ସୃଷ୍ଟି ହୋଇଥାଏ। ଜୀବନ ପାଇଁ ଏହା ବାୟୁମଣ୍ଡଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର, ଯାହା ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ଏହି ଟ୍ରୋପୋସ୍ଫିୟର ଯୋଗୁଁ ପାଣିପାଗ ଆଉ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ଏହି ସ୍ତରରେ ବିଭିନ୍ନ ଗ୍ୟାସ୍ ଗୁଡ଼ିକର ସାନ୍ଦ୍ରତା ପ୍ରାୟ ସମାନ ରହେ। ଏହାର ଉପରିଭାଗରେ ଟ୍ରୋପୋପଜ୍ ନାମକ ଏକ ପତଳା ବଳୟ ଅଛି। ଏହି ସ୍ତରରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ହ୍ରାସ ପାଇଥାଏ, ଯାହାକୁ ବାସ୍ତବ ଅତିପାତ ହାର ଆଖ୍ୟା ଦିଆଯାଇଛି। ଏବେ ଦେଖିବା ଷ୍ଟ୍ରାଟୋସ୍ଫିୟର। ଏହି ସ୍ତରଟି ଟ୍ରପୋସ୍ଫିୟରର ଠିକ୍ ଉପରକୁ ଅବସ୍ଥିତ। ଏହାକୁ ତ ମନେ ରଖିବ ଯେ ଟ୍ରପୋସ୍ଫିୟରର ଠିକ୍ ଉପରକୁ କେଉଁ ସ୍ତର ରହିଛି? ଏହାର ଉତ୍ତର ହେଇଯିବ ଷ୍ଟ୍ରାଟୋସ୍ଫିୟର। ଏହା ପୃଥିବୀ ପୃଷ୍ଠଠାରୁ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଏହା ବି ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ତ ମନେ ରଖିବ। ଷ୍ଟ୍ରାଟୋସ୍ଫିୟର ପୃଥିବୀ ପୃଷ୍ଠଠାରୁ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଏଠାରେ ଉଚ୍ଚତା ଅନୁସାରେ ତାପମାନର ବୃଦ୍ଧି ଘଟେ, ଯାହାକୁ ନେଗେଟିଭ୍ ଲ୍ୟାପ୍ସ ରେଟ୍ କୁହାଯାଏ। ଏଠାରେ ଉଚ୍ଚତା ଅନୁସାରେ ତାପମାତ୍ରାର ବୃଦ୍ଧି ଘଟେ। ଯଦି ଯେତେ ଯେତେ ଉପରକୁ ଗଲେ ତାପମାତ୍ରା ବୃଦ୍ଧି ପାଇବାକୁ ଲାଗେ, ଯାହାକୁ ନେଗେଟିଭ୍ ଲ୍ୟାପ୍ସ ରେଟ୍ କୁହାଯାଏ। ଏହି ସ୍ତରରେ ଝଡ଼, ବର୍ଷା କିମ୍ବା ମେଘ ନଥାଏ। ଏଠାରେ ଓଜୋନ ଗ୍ୟାସ୍ ରହିଥିବାରୁ ଏହା କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ। ତ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଗ୍ୟାସ୍ ରହିଥାଏ, ଯାହାକି ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ। ତେଣୁ ଏହାକୁ ପୃଥିବୀର ରକ୍ଷା କବଚ ବୋଲି କୁହାଯାଏ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ତ ମନେ ରଖ ଯେ ଷ୍ଟ୍ରାଟୋସ୍ଫିୟରକୁ ପୃଥିବୀର ରକ୍ଷା କବଚ ବୋଲି କୁହାଯାଏ। ଏହାର ଉପରିଭାଗରେ ଷ୍ଟ୍ରାଟୋପୋଜ ନାମକ ଏକ ପତଳା ବଳୟ ରହିଛି। ଏବେ ଦେଖିବା ଆୟୋନୋସ୍ଫିୟର। ଏହି ସ୍ତରଟି ବାୟୁମଣ୍ଡଳର ତୃତୀୟ ସ୍ତର। ତ ବାୟୁମଣ୍ଡଳର ତୃତୀୟ ସ୍ତର ହେଉଛି ଆୟୋନୋସ୍ଫିୟର।
ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 500 କିମି ପର୍ଯ୍ୟନ୍ତ ବିସ୍ତୃତ। ଏହା ପୃଥିବୀ ପୃଷ୍ଠଠାରୁ 500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଉଚ୍ଚତା ବୃଦ୍ଧି ଯୋଗୁଁ ଏହି ସ୍ତରର ତାପମାତ୍ରା ବୃଦ୍ଧି ଘଟିଥାଏ। ଏଠାରେ ମଧ୍ୟ ଉଚ୍ଚତା ବୃଦ୍ଧି ହେଲେ ତାପମାତ୍ରା ବୃଦ୍ଧି ହୋଇଥାଏ। ସୂର୍ଯ୍ୟଙ୍କ ଉତ୍ତାପ ହେତୁ ଏଥିରେ ଥିବା ବାଷ୍ପ ଅଣୁଗୁଡ଼ିକ ବିଭାଜିତ ହୋଇ ବୈଦ୍ୟୁତିକ ଚାର୍ଜଯୁକ୍ତ କଣିକା ବା ଆୟନରେ ପରିଣତ ହୋଇଥାନ୍ତି। ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଏଥିରେ ଥିବା ବାଷ୍ପ ଅଣୁଗୁଡ଼ିକ ଭାଗ ଭାଗ ହୋଇ ବିଦ୍ୟୁତ ଚାର୍ଜଯୁକ୍ତ କଣିକା ବା ଆୟନରେ ପରିଣତ ହୋଇଥାନ୍ତି। ଏହି ଆୟନ କଣିକାର ଉପସ୍ଥିତି ହେତୁ ଭୂପୃଷ୍ଠରୁ ପ୍ରସାରିତ ହେଉଥିବା ବେତାର ତରଙ୍ଗ ଏହି ସ୍ତରରେ ପ୍ରତିଫଳିତ ହୋଇ ପୁନର୍ବାର ଭୂପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତ ଆୟନୋସ୍ଫିୟରରେ ଏହି ଆୟନର ଉପସ୍ଥିତି ଯୋଗୁଁ ହିଁ ଭୂପୃଷ୍ଠରୁ ପ୍ରସାରିତ ହେଉଥିବା ବେତାର ତରଙ୍ଗ ଏହି ସ୍ତରରେ ପ୍ରତିଫଳିତ ହୋଇ ପୁନର୍ବାର ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିପାରେ, ଯାହାଫଳରେ ଯୋଗାଯୋଗ ଆଦି କାର୍ଯ୍ୟ ଯଥା ରେଡ଼ିଓ, ଦୂରଦର୍ଶନ, ବେତାର ସଂଯୋଗ ଏବଂ ମୋବାଇଲ ଫୋନ୍ ମଧ୍ୟ ଏହି ଆୟନ କଣିକା ଯୋଗୁଁ ସମ୍ଭବପର ହୋଇପାରୁଛି। ଏବେ ଦେଖିବା ଏକ୍ସୋସ୍ଫିୟର। ଏହି ସ୍ତର ଥର୍ମୋସ୍ଫିୟରର ଉପରିଭାଗରେ ଅବସ୍ଥିତ। ଥର୍ମୋସ୍ଫିୟରର ଉପରିଭାଗରେ ଏକ୍ସୋସ୍ଫିୟର ଅବସ୍ଥିତ। ବାୟୁର ସାନ୍ଦ୍ରତା ଏଠାରେ ଅତି କମ୍ ଥାଏ। ଏହି ସ୍ତରରୁ ହିଁ ମହାକାଶର ବାହ୍ୟ ସ୍ତର ଆରମ୍ଭ। ବାୟୁମଣ୍ଡଳର ପ୍ରାୟ 300 କିମିରୁ 32,900 କିମି ପର୍ଯ୍ୟନ୍ତ ଏହା ବିସ୍ତୃତ। ବାୟୁମଣ୍ଡଳର 300 କିଲୋମିଟରରୁ 32,900 କିଲୋମିଟର ପର୍ଯ୍ୟନ୍ତ ଏକ୍ସୋସ୍ଫିୟର ବିସ୍ତୃତ। ଏହି ସ୍ତର ମୁଖ୍ୟତଃ ହିଲିୟମ୍ ଆଉ ଓଜୋନ ଭଳି ହାଲୁକା ଗ୍ୟାସକୁ ନେଇ ଗଠିତ। ସୂର୍ଯ୍ୟଙ୍କ କିରଣ ଏଠାରେ ପ୍ରତ୍ୟକ୍ଷ ଭାବରେ ପଡ଼ୁଥିବାରୁ ଏହାର ଉତ୍ତାପ ଖୁବ୍ ଅଧିକ। ଏହି ଏକ୍ସୋସ୍ଫିୟରରେ ମୁଖ୍ୟତଃ ହିଲିୟମ୍ ଆଉ ଓଜୋନ ଗ୍ୟାସ୍ ଥାଏ, ଯାହାକି ହାଲୁକା ଗ୍ୟାସ୍ ଅଟେ। ଆଉ ସୂର୍ଯ୍ୟଙ୍କ କିରଣ ଏହି ସ୍ତରରେ ପ୍ରତ୍ୟକ୍ଷ ଭାବରେ ପଡ଼ିଥାଏ, ଯାହାଫଳରେ ଏହି ସ୍ତରରେ ଉତ୍ତାପ ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ବାରିମଣ୍ଡଳ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।